ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପୁଅ ଝିଅମାନଙ୍କର ବିଳମ୍ବ ବିବାହ କ'ଣ ପାଇଁ ଘଟେ ଏବଂ ବିଳମ୍ବ ବିବାହ ପାଇଁ କ'ଣ ରହିଛି ସହଜ ସରଳ ପ୍ରତିକାର, ଯେଉଁ ପ୍ରତିକାର କରିବା ଦ୍ୱାରା ପୁଅ ବା ଝିଅଟିର ବିବାହ ନିଶ୍ଚିତ ଭାବରେ 3 ମାସ ମଧ୍ୟରେ ହୋଇଥାଏ। ଏହା ବହୁ ପରୀକ୍ଷିତ, ଯାହାକୁ ପରୀକ୍ଷା କଲା ପରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ଏବଂ ଏ ଭାବରେ ଯଦି ଆପଣ ଉପାୟମାନ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପିଲାର ବା ଆପଣଙ୍କର ବିବାହ 3 ମାସ ଭିତରେ ହେବ। ସର୍ବପ୍ରଥମ ଦର୍ଶକ ବନ୍ଧୁ, ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ଘରେ କୌଣସି ପିଲା ବିବାହ ବୟସ ହେଇସାରିଛି କିନ୍ତୁ ତାର ବିବାହ ହେଇପାରୁନାହିଁ, ପ୍ରଥମ ଦର୍ଶକ ବନ୍ଧୁ, ପିଲାଟିର ଜନ୍ମକୁଣ୍ଡଳୀର ବିଚାର ଜଣେ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା କରନ୍ତୁ। ଦ୍ୱିତୀୟ, ନିଜ ଗୃହର କିଛି ବାସ୍ତୁଦୋଷ ଏପରି ରହିଥାଏ, ଯେଉଁ ବାସ୍ତୁଦୋଷ ପ୍ରଭାବରୁ ପିଲାମାନଙ୍କର ବିବାହରେ ବିଳମ୍ବ ଘଟିଥାଏ। ତେଣୁ ଏ ଦୁଇଟି ମୁଖ୍ୟ ଦିଗ। ଜାତକ ମଧ୍ୟରେ ଯଦି ମାଙ୍ଗଳିକ ଦୋଷ ଥାଏ, ଜାତକ ପୁଅ ଏବଂ ଝିଅ ଉଭୟଙ୍କ ଜାତକ ନିମନ୍ତେ, ପୁଅଙ୍କ ନିମନ୍ତେ ଶୁକ୍ର ବିବାହ ନିମନ୍ତେ ଅତ୍ୟଧିକ ପ୍ରଭାବିତ ଗ୍ରହ ଏବଂ କନ୍ୟାମାନଙ୍କ ନିମନ୍ତେ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି, ଏ ଦୁଇଟି ଗ୍ରହ କନ୍ୟାର ବିବାହ କ୍ଷେତ୍ରକୁ ସଜାଗ କରିଥାଏ ବା ଯଦି ମଜବୁତ ଥାନ୍ତି ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶାରେ ବା କୌଣସି ପ୍ରକାରର ଗୋଚର ମତେ ଶୁଭକାରକ ଥାନ୍ତି, ତେବେ ପୁଅ ଏବଂ ଝିଅର ବିବାହ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ବାସ୍ତୁଜନିତ ସମସ୍ୟା କିଛି ଆପଣଙ୍କ ଘରର ଦକ୍ଷିଣ ଦିଗରେ ବା ପଶ୍ଚିମ ଦିଗରେ ରହିଥାଏ, ତେବେ ମଧ୍ୟ ଆପଣଙ୍କର ସନ୍ତାନ ସନ୍ତତିମାନଙ୍କର ବିବାହ ନିମନ୍ତେ ବିଳମ୍ବ ହୋଇଥାଏ ଏବଂ ଏହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆପଣ ଯଦି ପ୍ରତିକାର କରନ୍ତି, ତେବେ ନିଜ ସନ୍ତାନ ବା ସନ୍ତତିଟିର ବିବାହ ଶୀଘ୍ରାତି ଶୀଘ୍ର ସମାପନ ହୋଇପାରିବ। ଯଦି ଏ ଦୁଇଟି କ୍ଷେତ୍ର ମଜବୁତ ଥାଇ ବା ଏ ଦୁଇଟି କ୍ଷେତ୍ର ଠିକ୍ ଥାଇ, ଜାତକ ଏବଂ ବାସ୍ତୁ ଏ ଦୁଇଟି ଜିନିଷ ଠିକ୍ ଥାଇ ଯଦି ଆପଣଙ୍କ ପିଲାର ବିବାହ ବିଳମ୍ବ ହେଉଥାଏ, ସେଥିପାଇଁ ଆପଣ ଏ 10ଟି ଉପାୟ କରନ୍ତୁ। ଏ 10ଟି ଉପାୟ ଉଭୟ ପୁଅ ଓ ଝିଅ ନିଜେ ହିଁ କରିବେ ଏବଂ ଏ ଉପାୟ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ସହ କରିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ ବାଧ୍ୟ ବାଧକତାରେ ଏ ଉପାୟ କଦାପି କରିବେ ନାହିଁ। ଯେକୌଣସି ବିଷୟବସ୍ତୁ ପ୍ରତି ମନୁଷ୍ୟର ଶ୍ରଦ୍ଧା ନାହିଁ, ତାକୁ ଜୋର ଜବରଦସ୍ତ ସେ କ୍ଷେତ୍ରକୁ କଦାପି ପଠାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ବିଳମ୍ବ ବିବାହ ନିମନ୍ତେ ସହଜ ସରଳ ପ୍ରତିକାରର ପ୍ରଥମ ସ୍ତମ୍ଭ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ବ୍ୟକ୍ତି ନିମନ୍ତେ, ଯେଉଁ ପିଲାର ବିବାହ ବିଳମ୍ବ ହେଉଛି ସେ ପିଲା ନିମନ୍ତେ ପ୍ରସ୍ତୁତ କରି ପଣ୍ଡିତଙ୍କ ଦ୍ୱାରା ତାକୁ ଗଳାରେ କିମ୍ବା ବାହୁରେ ଧାରଣ କରିବେ। ପୁରୁଷ ବା ବାଳକ ଦକ୍ଷିଣ ବାହୁରେ, କନ୍ୟା ବାମ ବାହୁରେ ଧାରଣ କରିବା ବିଧେୟ। ଏଥିପାଇଁ କେବଳ ଆପଣଙ୍କୁ ଧାରଣ କରିବାର ଅଛି, ଆଉ କୌଣସି ପ୍ରକ୍ରିୟା ବା କ୍ରିୟା କରିବାର ଆବଶ୍ୟକତା ନାହିଁ। ଆଉ ଯେଉଁ 9 ଗୋଟି ରହିଲା, ସେ କ୍ରିୟାକୁ ଆପଣ ହିଁ କରିବାକୁ ପଡ଼ିବ ଏବଂ ଶ୍ରଦ୍ଧା ସହକାରେ କରିବାକୁ ପଡ଼ିବ। ବିଶେଷ କରି ଗୁରୁବାରର ବ୍ରତ ପ୍ରତ୍ୟେକ ପୁଅ ଝିଅମାନେ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ବିବାହ ହେଇପାରୁନାହିଁ। ଦ୍ୱିତୀୟ, ମନ୍ଦିରରେ ହଳଦୀ ରଙ୍ଗର ବସ୍ତୁ ଯଥା ସନ୍ଦେଶ, ଲଡ଼ୁ, ଭୋଜନ ସାମଗ୍ରୀ ନିମନ୍ତେ ହରଡ଼ ଡାଲି ବା ମୁଗ ଡାଲି, ପ୍ରଭୁଙ୍କ ନିମନ୍ତେ ହଳଦିଆ ବସ୍ତ୍ର, ପୁରୋହିତଙ୍କ ନିମନ୍ତେ ହଳଦିଆ ବସ୍ତ୍ର, ଏସବୁ ମନ୍ଦିରରେ ଦାନ କରିବାକୁ ଚେଷ୍ଟା କରନ୍ତୁ। ଗୁରୁବାର ଦିନ ତିନୋଟି ବୃକ୍ଷ, ବର, ଅଶ୍ୱତ୍ଥ ଏବଂ ରମ୍ଭା ଅର୍ଥାତ୍ କଦଳୀ, ଏ ତିନୋଟି ବୃକ୍ଷ ମୂଳରେ ଜଳ ଦିଅନ୍ତୁ, ନମସ୍କାର କରନ୍ତୁ ଏବଂ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଅଧିକାଂଶ ସମୟ ଆପଣ ହଳଦୀ ରଙ୍ଗର ବସ୍ତ୍ର ବା ଧଳା ରଙ୍ଗର ବସ୍ତ୍ର ଧାରଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ଗାଧେଇବା ଜଳରେ, ସ୍ନାନ ଜଳରେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯେତେବେଳେ କିଛି ଖାଉଛନ୍ତି, ଶୁଦ୍ଧ ଶାକାହାରୀ ଭୋଜନ କରୁଛନ୍ତି, ତେବେ ଖାଦ୍ୟରେ କେଶର ପକାଇ ଖାଇବାକୁ ଚେଷ୍ଟା କରନ୍ତୁ। ଜାଫରାନ କେଶର, ଅରିଜିନାଲ କେଶର ସଂଗ୍ରହ କରନ୍ତୁ ଏବଂ ତାକୁ ଖାଦ୍ୟରେ ପକାଇ ଖାଇବାକୁ ଚେଷ୍ଟା କରନ୍ତୁ। ଆଖିରେ ଯେମିତି କଳା ବ୍ୟବହାର କରନ୍ତି, ସେମିତି ଗୋଟେ ଆସୁଛି ଧଳା ସୁରମା। ନିଜ ଆଖିରେ ଧଳା ସୁରମା ବ୍ୟବହାର କରନ୍ତୁ। ଗୃହର ଦକ୍ଷିଣ ଦିଗରେ ନିମ୍ବ ବୃକ୍ଷଟିଏ ଲଗାନ୍ତୁ ଏବଂ ସେଥିରେ ପ୍ରତ୍ୟେକ ଦିନ ଜଳ ଏବଂ ପୁଷ୍ପ ଦେବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣଙ୍କୁ ପ୍ରୋଗ୍ରାମ ମାଧ୍ୟମରେ ଜଣାଇ ଦିଆଗଲା, ଏ କାର୍ଯ୍ୟଗୁଡ଼ିକ କରିବା କଣ୍ଟିନ୍ୟୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଦିନ ଏବଂ ଉପଯୁକ୍ତ ସମୟ। ତା ମାନେ ନୁହେଁ ଯେ ଆଜି ଆପଣ 8ଟା ବେଳେ କରିଛନ୍ତି, କାଲି 9ଟା ବେଳେ କରିବେ, ଆଜି 9ଟା ବେଳେ କରିଛନ୍ତି, କାଲି 7ଟା ବେଳେ କରିବେ, ଏପରି ନୁହେଁ। ନିୟମିତ ଭାବରେ ଗୋଟିଏ ସମୟରେ, ସେମିତି 5 ମିନିଟ୍ 10 ମିନିଟ୍ ଏପଟ ସେପଟ ହେଲେ ଚଳିବ, ବଟ୍ ସମୟ ନିର୍ଦ୍ଧାରଣ କରିବେ ଏବଂ ସେହି ସମୟରେ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ 90 ଡେଜ୍ ଆପଣ ଉପାୟ କରିବାର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।